ଆଜି ଏକ ସୁନ୍ଦର ବିଷୟବସ୍ତୁ ରହିଛି କି ମହାଶିବରାତ୍ରିରେ ଆମେ 5ଟି ଦୀପ ଏମିତି ଲଗାଇବା ବା କେଉଁ ଜାଗାରେ ଲଗାଇବା ଯାହାଦ୍ୱାରା କି ଆମର ଯେକୌଣସି ସମସ୍ୟା ଥିବ, ଫାଇନାନ୍ସିଆଲି ସମସ୍ୟା ଯାହା ବି ଥିବ, ତାହା ଦୂର ହୋଇଯିବ। ଯଦି ଆପଣ ରୋଜଗାରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଆପଣ ଧନର ସମସ୍ୟା ଭୋଗ କରୁଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଆପଣ ରୋଜଗାର କଲେ ତାହା ଆପଣଙ୍କୁ ନିଅଣ୍ଟ ପଡ଼ୁଅଛି, ଆପଣଙ୍କର ଆକସ୍ମିକ ବ୍ୟୟ ଦେଖାଯାଉଛି, ଏହିସବୁ ସମସ୍ୟା ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ମହାଶିବରାତ୍ରି ବ୍ରତ ଦିନ ବା ଜାଗର ବ୍ରତ ଦିନ ଗୋଟେ ଛୋଟିଆ ଉପାୟ ଆପଣମାନଙ୍କୁ କହିବି। ବହୁତ ପୁରୁଣା ଗ୍ରନ୍ଥରୁ ଉଦ୍ଧୃତ କରାଯାଇଛି। ଉପାୟଟି 5ଟି ଦୀପର ପ୍ରତିକାର ଆମେ କରିବା। ବହୁତ ଚମତ୍କାର ଉପାୟ ଅଟେ। ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, 18 ଫେବୃଆରୀ 2023 ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି ଦିନ ଘରେ ଏହି 5ଟି ଦୀପ ଏହି ଜାଗାରେ ଜଳାଇ ଦିଅନ୍ତୁ। ପୁରା ବର୍ଷ ଧନର ଅଭାବ କେବେ ହେବ ନାହିଁ। ଘରକୁ ବହୁତ ମାତ୍ରାରେ ଧନର ଆଗମନ ହେବ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷ ମହାଶିବରାତ୍ରି 18 ଫେବୃଆରୀ 2023 ଶନିବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ମହାଶିବରାତ୍ରି ଦିନ ବହୁତ ସାରା ବିଶେଷ ଶୁଭଯୋଗ ନିର୍ମାଣ ହେଉଅଛି। କେତେ ଗ୍ରହମାନଙ୍କର ମିଳନ ହେବାର କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, ଧନଯୋଗର ନିର୍ମାଣ ମଧ୍ୟ ହେଉଅଛି ଏବଂ ଏହି ଦିନ ସିଦ୍ଧି ନାମକ ଯୋଗ ବନୁଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବହୁତ ଭଲ ଅଟେ। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ। ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ହିଁ ପ୍ରିୟ ଅଟେ ଏବଂ ଏହି ଦିନରେ ଯଦି ଆପଣ ଘରର ଏହି ଜାଗାରେ 5ଟି ଦୀପ ଜଳାଇ ଦିଅନ୍ତି, ତ ପୁରା ବର୍ଷ ଆପଣଙ୍କର ଧନଜନିତ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୀବନରେ ଖୁବ୍ ସୁଖ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କର କୃପା ଆପଣଙ୍କର ଉପରେ ସର୍ବଦା ଲାଗି ରହିବ। ଏହି ଦିନରେ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ମହାଶିବରାତ୍ରି ଦିନ ଏହି ଜାଗାରେ ଏହି 5ଟି ଦୀପକୁ ନିଶ୍ଚୟ ଜଳାଇ ଦିଅନ୍ତୁ। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଇ ଦେଖନ୍ତୁ। ପ୍ରତ୍ୟେକ ଓଷା, ବ୍ରତ, ଅନୁଷ୍ଠାନ, ପୂଜା ପାଠ ଯେତେ ସବୁ ଆମେ କରୁଅଛେ, ସବୁଥିରେ ଦୀପର ମହତ୍ତ୍ୱ ରହିଅଛି। ଦୀପ ପ୍ରଜ୍ୱଳନର ବିଧି ରହିଅଛି। ଦୈନିକ ପୂଜାପାଠରେ, ଓଷା ବ୍ରତରେ ଦୀପ ବିନା ତାହା ଅସମ୍ପୂର୍ଣ୍ଣ ରହିଥାଏ। ଯେତେବେଳେ ଆମେ ପ୍ରତ୍ୟହ ଭଗବାନଙ୍କୁ ପୂଜା କରୁଛେ, ପଞ୍ଚ ପ୍ରଚାରରେ ପୂଜା କରୁଅଛେ, ଦୀପର ମାହାତ୍ମ୍ୟ ରହିଅଛି। ପଞ୍ଚ ପ୍ରଚାରରେ ଦୀପ ମଧ୍ୟ ଏକ ଉପଚାର ଅଟେ। ଶାସ୍ତ୍ର କୁହନ୍ତି, ଗନ୍ଧମ ପୁଷ୍ପମ ତଥା ଧୂପମ ଦୀପମ ନୈବେଦ୍ୟ ନୈବେଦ୍ୟ ଅଖଣ୍ଡ ଫଳମାସାଧ୍ୟମ କୈବଲ୍ୟମ ନବତେ ଧ୍ରୁବମ। ତେଣୁ ଯେଉଁ ପଞ୍ଚ ଉପଚାରରେ ପୂଜା କରୁଛେ, ଏହି ପୂଜାରେ ଦୀପର ମାହାତ୍ମ୍ୟ ବହୁତ ଅଧିକ ରହିଅଛି। କାହିଁକିନା ଦୀପ ହେଉଛନ୍ତି ସାକ୍ଷୀ ସଦୃଶ। ଆମେ ଯେଉଁ ପୂଜା କରୁଛେ, ଯେଉଁ ବ୍ରତ କରୁଛେ, ଓଷା କରୁଅଛେ, ଦୀପ ହେଉଛି ତାର ସାକ୍ଷୀ ସ୍ୱରୂପ। ଦୀପ ହେଉଛନ୍ତି ପ୍ରକାଶର ସ୍ୱରୂପ। ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ଏଣୁ ପୂଜାରେ ଦୀପର ମହତ୍ତ୍ୱ ସର୍ବୋଚ୍ଚ ସ୍ଥାନ ନେଇଛନ୍ତି। ଆସନ୍ତା ଶିବରାତ୍ରି ବା ଜାଗର ବ୍ରତ ପଡ଼ୁଅଛି ଶନିବାର ଦିନ। ଏହା ଏକ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ସେହିଦିନ ରହିଛି ଶନିବାର ଏବଂ ମହାଶିବରାତ୍ରି ବ୍ରତ ବା ଚତୁର୍ଦ୍ଦଶୀ। ତେଣୁ ଏହି ଯେଉଁ ଯୋଗ, ତାକୁ କହିବା ଆମେ ଶନି ପ୍ରଦୋଷ ଦିନ। ସେ ଦିନ ରହିଛି ଶନିବାର। ମହାଶିବରାତ୍ରି ବ୍ରତ ଅନୁଷ୍ଠିତ ହୋଇଥିବାରୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଉପାୟ ଆପଣଙ୍କୁ କହିବି। ଆପଣଙ୍କର ଯେମିତିକା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଉ ନା କାହିଁକି, ତାହା ଦୂର ହୋଇଯିବ। ମନେ ରଖନ୍ତୁ, ଆପଣ ପ୍ରଦୋଷ ସମୟ ବା ସନ୍ଧ୍ୟା ସମୟରେ 5ଟି ଦୀପ ପ୍ରସ୍ତୁତ କରିବେ। 5ଟି ଦୀପ ମାଟିରେ ହେଲେ ଚଳିବ, ନାହିଁ ତ କଳା ବିରିକୁ କୁଟି ତାହାକୁ ଅଟା ଭଳି ପାଉଡ଼ର କରିଦେବେ। ସେହି ବିରିକୁ ଅଟା ଚକଟିଲା ଭଳି ଆପଣ ଚକଡ଼ି 5ଟି ଦୀପ ପ୍ରସ୍ତୁତ କରିବେ। ଆପଣ ଯଦି ମାଟି ଦୀପ ନେବେ ଠିକ୍ ଅଛି, ତାଠୁ ଆହୁରି ଅଧିକ ଭଲ ହେବ ବିରିକୁ ପାଉଡ଼ର କରି ସେହି ପାଉଡ଼ରକୁ ଅଠା ଭଳି ପାଣି ଦେଇ ଚକଡ଼ି ସେଥିରେ ଯଦି ଆପଣ 5ଟି ଦୀପ ପ୍ରସ୍ତୁତ କରୁଛନ୍ତି, ବହୁତ ବଢ଼ିଆ ହେବ। 5ଟି ଦୀପ ଆପଣ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦୀପରେ ଆପଣ ଶୁଦ୍ଧ ଘିଅ ନ ଦେଇ ଆପଣ ସେଥିରେ ରାଶି ତେଲ ଦେବେ ଏବଂ 2ଟି ଲେଖା ବଳିତ ଆପଣ ଦେଇ ଆପଣ ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତ ସରିଲା ପରେ ସେହି 5ଟି ଦୀପକୁ ଆପଣ କେଉଁଠି ଲଗାଇବେ? ଆପଣ ଆପଣଙ୍କର ଠାକୁର ଘର ସାମ୍ନାରେ ବା ଠାକୁର ଘରେ 5ଟି ଯାକ ଦୀପ ଆପଣ ସ୍ଥାପନ କରିବେ। କେମିତି ସ୍ଥାପନ କରିବେ ନା, ଗୋଟେ ଦୀପର ମୁଖ ପୂର୍ବକୁ ରହିବ, ଆଉ ଗୋଟେ ଦୀପର ମୁଖ ପଶ୍ଚିମକୁ ରହିବ, ଆଉ ଗୋଟେ ଦୀପର ମୁଖ ଉତ୍ତରକୁ ରହିବ, ଆଉ ଗୋଟେ ଦୀପର ମୁଖ ଦକ୍ଷିଣକୁ ରହିବ। ଚାରି ଦିଗକୁ ଚାରୋଟି ମୁହଁ କରି ଆପଣ ଦୀପ ସ୍ଥାପନ କରିବେ ଏବଂ ମଝିରେ ଆଉ ଗୋଟେ ଦୀପ ଆପଣ ସ୍ଥାପନ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ ତା ପୂର୍ବରୁ 5ଟି ଯାକ ଦୀପକୁ ଗୋଟେ ଆସନ ଉପରେ ରଖିବେ, କାହିଁକି ନା ଦୀପ ତଳେ ରଖନ୍ତି ନାହିଁ। ଶାସ୍ତ୍ର କୁହେ, ଯେଉଁ ବ୍ୟକ୍ତିମାନେ ଭୂମି ଉପରେ ସାକ୍ଷାତ ଦୀପକୁ ସ୍ଥାପନ କରନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ଗ୍ରହଣ କରିଥାନ୍ତି। ଏଣୁ ଆପଣ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ 5ଟି ଯାକ ଦୀପକୁ କୌଣସି ଆସନ ଉପରେ ରଖିବେ। ଆସନ ଉପରେ ସ୍ଥାପନ କରିସାରିଲା ପରେ ପ୍ରତ୍ୟେକ ଦୀପରେ ଗୋଟିଏ ଫୁଲ ଥିବା ଲବଙ୍ଗ, ଗୋଟିଏ ଗୁଜୁରାତି ଏବଂ ଅଳ୍ପ ଟିକେ ଟିକେ କେଶର, ପ୍ରତ୍ୟେକ ଦୀପରେ ଗୋଟିଏ ଲବଙ୍ଗ, ଗୋଟିଏ ଗୁଜୁରାତି, ଅଳ୍ପ ଟିକେ କେଶର ଦେବେ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣଙ୍କର ମନ ଭିତରେ ଥିବା ମନୋକାମନା ବା ଯେକୌଣସି ଇଚ୍ଛା ଆପଣଙ୍କର ମନରେ ଥିବା ଧନଜନିତ ସମସ୍ୟା ହେଉ, ଆପଣଙ୍କର ରୋଜଗାରକୁ ବଢ଼ାଇବା ପାଇଁ ହେଉ, ଆପଣଙ୍କର ଚାକିରି ପାଇଁ, ଆପଣଙ୍କର ପ୍ରମୋସନ୍ ପାଇଁ, ଆପଣଙ୍କର ଘରେ ଶାନ୍ତି ପାଇଁ, ଆପଣଙ୍କର ବ୍ୟବସାୟରେ ବୃଦ୍ଧି ଆଣିବା ପାଇଁ, ଯେତେ ସବୁ ଧନ ରିଲେଟେଡ଼୍ ଇଚ୍ଛା ଆପଣଙ୍କର ଥିବ, ଆପଣ ମହାଦେବଙ୍କୁ ସେହି ଇଚ୍ଛା ଜଣାଇବେ। ହେ ଦେବାଦିଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ଏହି 5ଟି ଦୀପ ଆପଣଙ୍କର ଉଦ୍ଦେଶ୍ୟରେ ସମର୍ପିତ କରୁଅଛି। ଆପଣ ମୋତେ ତଥା ମୋ ପରିବାରକୁ ସଦୟ ହୁଅନ୍ତୁ, ମୋର ମନୋକାମନା ଆପଣ ପୂରଣ କରନ୍ତୁ। ଏହାପରେ ଆପଣ ପ୍ରଣାମ କରିବେ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ତାହେଲେ ଆଉ 2ଟି ଜାଗାରେ ଏହିଭଳି 5ଟି ଦୀପ ଆପଣ ସ୍ଥାପନ କରି ଜଳାଇବେ। ଆପଣ ଶିବାଳୟରେ, ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ଏହିଭଳି 5ଟି ଦୀପ ସ୍ଥାପନ କରି ବିଧିବଦ୍ଧ ଭାବରେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ଅଶେଷ କୃପା ମହାଦେବଙ୍କର ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଯଦି ଏହିଭଳି 5ଟି ଦୀପ ସ୍ଥାପନ କରି ଆପଣ ଦୀପ ପ୍ରଜ୍ୱଳନ କରିବେ, ତାହେଲେ ମଧ୍ୟ ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣ ଯେଉଁ ଅଭିଳାଷ ନେଇ ଦୀପ ପ୍ରଜ୍ୱଳନ କରୁଥିବେ, ତାହା ପୂରଣ ହୋଇପାରିବ। ଆପଣ ଚେଷ୍ଟା କରନ୍ତୁ 3ଟି ସ୍ଥାନରେ 5 5ଟି ଦୀପ ଜାଳିବା ପାଇଁ। ଗୋଟେ ହେଉଛି ଆପଣଙ୍କର ଠାକୁର ଘର ସାମ୍ନାରେ, ଦ୍ୱିତୀୟରେ ହେଉଛି ଶିବ ମନ୍ଦିରରେ, ତୃତୀୟରେ ହେଉଛି ଅଶ୍ୱତ୍ଥ ଗଛ ମୂଳରେ। ଯଦି ଆପଣ ଏହି 3ଟି ଜାଗାରେ 5 5ଟି ଦୀପ ଆପଣ ମହାଶିବରାତ୍ରିରେ ଜାଳୁଛନ୍ତି, ଆପଣଙ୍କର ଯେମିତିକା ଧନଜନିତ ସମସ୍ୟା ଥାଉ ନା କାହିଁକି, ତାହା ଦୂର ହୋଇପାରିବ। ଆପଣ ନିଶ୍ଚିନ୍ତ ଏହି ଉପାୟକୁ ଏହି ମହାଶିବରାତ୍ରି ଦିନ କରନ୍ତୁ। ତେବେ ଆପଣମାନେ ଯଦି ସଚା ହୃଦୟରୁ ଭଗବାନ ଶିବଙ୍କୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।